ବଢିଯାଉଛି କି ଆପଣଙ୍କ ରକ୍ତଚାପ? ନିୟନ୍ତ୍ରଣ କରିବା ପାଇଁ ଖାଆନ୍ତୁ ଏହିସବୁ ଖାଦ୍ୟ। ଆଜିକାଲି ରକ୍ତଚାପର ପ୍ରଭାବ ପ୍ରାୟ ସମସ୍ତ ମଣିଷଙ୍କ ପାଖରେ ଦେଖିବାକୁ ମିଳୁଛି। ରକ୍ତଚାପ ଦ୍ୱାରା ବ୍ୟକ୍ତି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହାର ପ୍ରଭାବ ନିତିଦିନିଆ ଜୀବନ ଉପରେ ପଡ଼ିଥାଏ। ତେବେ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଏମିତି କିଛି ଘରୋଇ ଖାଦ୍ୟ ପଦାର୍ଥ ରହିଛି, ଯାହାକୁ ଖାଇବା ଦ୍ୱାରା ରକ୍ତଚାପକୁ ନିୟନ୍ତ୍ରଣ କରାଯାଇପାରିବ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଖାଆନ୍ତୁ ଏହିସବୁ ଖାଦ୍ୟ। କଦଳୀରେ ପୋଟାସିୟମ୍ ଥିବା ଯୋଗୁଁ ଏହା ରକ୍ତଚାପକୁ ଭଲ ଭାବେ ନିୟନ୍ତ୍ରଣ କରିଥାଏ। ପ୍ରତିଦିନ ଗୋଟିଏ କଦଳୀ ଜଳଖିଆ ଖାଇବା ବେଳେ ଖାଆନ୍ତୁ। ଏହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ। ମସୁର ଡାଲି ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଏହି ଡାଲି ପ୍ରାୟ ସମସ୍ତେ ଖାଇଥାନ୍ତି। ଏହି ଡାଲିରେ ବହୁତ ପରିମାଣରେ ପ୍ରୋଟିନ୍ ରହିବା ସହ ଫାଇବର, ଫଲିକ୍ ଏସିଡ୍, ପଟାସିୟମ୍ ଆଦି ରହିଛି। ଏହାକୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ବିଶେଷ କରି ମସୁର ଡାଲି ଖାଇବା ଦ୍ୱାରା ରକ୍ତଚାପ କମ୍ ହୋଇଥାଏ। ତରଭୁଜରେ ଆମିନୋ ଏସିଡ୍ ରହିଛି, ଯାହାକୁ ସାଇଟ୍ରୋଲିନ୍ କୁହାଯାଏ। ଏହା ରକ୍ତଚାପକୁ କମ୍ କରିଥାଏ। ନାଇଟ୍ରିକ୍ ଅକ୍ସାଇଡ୍ ଉତ୍ପାଦନ କରିବା ପାଇଁ ସାଇଟ୍ରୋଲିନ୍ ସାହାଯ୍ୟ କରିଥାଏ, ଯାହା ରକ୍ତ ବାହିକାକୁ ଆରାମ ଦେଇଥାଏ ଓ ଧମନୀକୁ ନମନୀୟ ରଖିଥାଏ। ବିଟ୍ରେ ବହୁ ପରିମାଣରେ ନାଇଟ୍ରେଟ୍ସ ରହିଛି, ଯାହା ଆପଣଙ୍କ ରକ୍ତ ବାହିକାକୁ ଖୋଲିବାରେ ସାହାଯ୍ୟ କରେ ଓ ରକ୍ତ ପ୍ରବାହରେ ସାହାଯ୍ୟ କରେ। ପ୍ରତିଦିନ ଗୋଟିଏ ଗ୍ଲାସ୍ ବିଟ୍ ଜୁସ୍ ପିଇବା ଦ୍ୱାରା ରକ୍ତଚାପ କମ୍ ହୋଇଥାଏ।